Good morning Odisha. ଆଜି ଜାନୁଆରୀ 11 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ୁଛି HMPV ଭୂତାଣୁର ସଂକ୍ରମଣ। ଦେଶରେ 13 ଜଣ ସଂକ୍ରମିତ ଚିହ୍ନଟ। ଦେଶରେ HMPV ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁଜୁରାଟର ସାବରକଣ୍ଠାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ 3ଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଗୁଜୁରାଟରେ HMPVର ପ୍ରଥମ ମାମଲା ଜାନୁଆରୀ 6ରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ପୁଅ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଗୁରୁବାର ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ଏହି ମାମଲା ରିପୋର୍ଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ରାଜ୍ୟଗୁଡ଼ିକୁ ଏ ବିଷୟରେ ନିରନ୍ତର ତଦାରଖ ଏବଂ ସତର୍କତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ସରିଲା ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶାରେ ନିବେଶ କରିବାକୁ ମନ ବଳାଇଲେ ପ୍ରବାସୀ। ସରିଲା ପ୍ରବାସୀ ଭାରତୀୟ ଦିବସ। ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତଃ ପ୍ରଶ୍ନ ଆସୁଥିବ, ଏତେ ସଂଖ୍ୟାରେ ପ୍ରବାସୀ ଆସିଲେ ରାଜ୍ୟ ବା ଦେଶକୁ କ'ଣ ଲାଭ ମିଳିବ ବା ରାଜ୍ୟ ପାଇଁ ତାଙ୍କ ଅବଦାନ ଆଗକୁ କ'ଣ ରହିବ? ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହ ବ୍ରିଟେନରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ସହ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଖାସ୍ କରି ଜୟଶଙ୍କରଙ୍କର ପ୍ରବାସୀମାନଙ୍କୁ 3T ଉପରେ ଫୋକସ୍ କରିବାକୁ କହିଥିଲେ, ଅର୍ଥାତ ଟ୍ରେଡ୍, ଟୁରିଜିମ୍ ଓ ଟେକ୍ନୋଲୋଜି। ପାଖାପାଖି 20 ମିନିଟ୍ ଧରି ଜାରି ରହିଥିଲା ଆଲୋଚନା। ଏହି ଇଣ୍ଟରାକ୍ସନ୍ ଭିତରେ ଜୟଶଙ୍କରଙ୍କୁ ଓଡ଼ିଶାର ଆଗକୁ କ'ଣ କରିପାରିବେ ୟୁକେରେ ରହୁଥିବା ଓଡ଼ିଆ ଉଦ୍ୟୋଗୀ ଅରୁଣ କର କିଛି ପ୍ରସ୍ତାବ ଦେଇଥିଲେ। ନମ୍ବର 3, ସୁନା ଦର ଆକାଶ ଛୁଆଁ କରିଛି ଚୀନ। ଭାରତୀୟଙ୍କ ପାଇଁ ସୁନା କେବଳ ଏକ ଧାତୁ ନୁହେଁ, ଏହା ସେମାନଙ୍କ ପରମ୍ପରା ଓ ଆସ୍ଥା ସହିତ ଯୋଡ଼ି ହୋଇ ରହିଥିବା ଏକ ସାମଗ୍ରୀ। ଦେଶର ଅଧିକାଂଶ ରାଜ୍ୟରେ ଯେକୌଣସି ଶୁଭ କାମ ପାଇଁ ଲୋକେ ନିଜ ସାମର୍ଥ୍ୟ ଅନୁସାରେ ନିଶ୍ଚିତ ସୁନା ବ୍ୟବହାର କରନ୍ତି। ହେଲେ ଏବେ ଭାରତୀୟଙ୍କ ଲାଗି ସୁନା କିଣିବା ସାତ ସପନ ହେଲାଣି। ସୁନା ଦର ସବୁଦିନ ବଢ଼ିବାରେ ଲାଗିଛି। ତେବେ ସବୁଠୁ ବଡ଼ କଥା ଯାହା, ତାହା ହେଉଛି ସୁନାର ଏପରି ଦର ବୃଦ୍ଧି ପଛରେ ଅନ୍ୟ କାହାର ନୁହେଁ, ଚୀନର ହାତ ରହିଛି। ନମ୍ବର 4, ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦଯାପନୀ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଯୋଗ ଦେଇଥିବା ଅତିଥି ଓ ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଇଥିଲେ ରାଷ୍ଟ୍ରପତି। ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ ଯେ ପ୍ରବାସୀଙ୍କ ପାଇଁ ଭାରତବାସୀ ଗର୍ବିତ। ବିକଶିତ ଭାରତ ନିର୍ମାଣରେ ପ୍ରବାସୀ ଭାରତୀୟଙ୍କ ସହଯୋଗ ଜରୁରୀ। ପ୍ରବାସୀ ଭାରତୀୟମାନେ ସାରା ବିଶ୍ୱରେ ଭାରତରେ ଟେକ ରଖୁଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରବାସୀମାନେ ପ୍ରତିଷ୍ଠା ପାଇଛନ୍ତି। ଆପଣମାନଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ନିୟୁତ ନିୟୁତ ଲୋକ ଆପଣଙ୍କୁ ଆଦର୍ଶ ମାନୁଛନ୍ତି। ପ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆୟୋଜନକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି। କହିଥିଲେ, ପ୍ରବାସୀ ଭାରତୀୟ ଦିବସ କେବଳ ଏକ ଇଭେଣ୍ଟ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠାରେ ଆମେମାନେ ଏକତ୍ରିତ ହୁଅନ୍ତି, ଆମ ଭିତରେ ସମ୍ପର୍କ ବଢ଼େ। ଏଥିସହ ଭାରତ ଓ ବିଦେଶରେ ରହୁଥିବା ପ୍ରବାସୀମାନଙ୍କ ମଧ୍ୟରେ ବନ୍ଧନ ମଜବୁତ ହୁଏ। ନମ୍ବର 5, 2 ଦିନ ପରେ କମିବ ଶୀତ। ଶନିବାର 3ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ। ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 8ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି, ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ଅଭାବରେ ପ୍ରବଳ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। ନମ୍ବର 6, ନିଆଁ ମୁହଁରେ କାଲିଫର୍ଣ୍ଣିଆ ଜଙ୍ଗଲ, ଗଲାଣି 10ରୁ ଅଧିକ ଜୀବନ। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ନିଆଁରେ ପଶିଗଲାଣି ଘରଦ୍ୱାର। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁ। ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ଆମେରିକାର ଲସ୍ ଏଞ୍ଜଲିସରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜାଳି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି।
ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଘର ଜଳିଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ ଅଞ୍ଚଳରେ ପ୍ରାୟ 40,000 ଏକର ଜଙ୍ଗଲ ଅଞ୍ଚଳ ଜଳିପୋଡ଼ି ଛାରଖାର ହୋଇଯାଇଛି। ନମ୍ବର 7, ପୋଷ୍ଟକାର୍ଡ଼ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସାକ୍ଷାତକାର। ପୋଷ୍ଟକାର୍ଡ଼ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସାକ୍ଷାତକାର। ନିଖିଲ କାମତଙ୍କ ସହ ପୋଷ୍ଟକାର୍ଡ଼ରେ ମୋଦି ନିଜ ବ୍ୟକ୍ତିଗତ ଓ ରାଜନୀତି ଜୀବନକୁ ନେଇ ଅନେକ ଜଣା ଅଜଣା କଥା ପ୍ରକାଶ କରିଛନ୍ତି। ପିଲାଦିନଠୁ ନେଇ ପ୍ରଧାନମନ୍ତ୍ରୀ ବନିବା ଯାତ୍ରାକୁ ବଖାଣିଛନ୍ତି ମୋଦି। 2 ଘଣ୍ଟାରୁ ଅଧିକ ସମୟରେ ପୋଷ୍ଟକାର୍ଡ଼ ସିରିଜରେ ମୋଦି କହିଛନ୍ତି ଯେ ଜଣେ ଭଗବାନ ନୁହନ୍ତି, ମଣିଷ। ଭୁଲ ତାଙ୍କ ଦ୍ୱାରା ହୁଏ। 2 ଘଣ୍ଟାର ପୋଷ୍ଟକାର୍ଡ଼ରେ ପ୍ରଧାନମନ୍ତ୍ରୀ ନିଜର ପିଲାବେଳଠାରୁ ଆରମ୍ଭ କରି ସଂଘର୍ଷ ଓ ସରକାର ଚଳାଇବାର କୌଶଳ ସମ୍ପର୍କରେ ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ 2002 ମସିହା ଗୋଧ୍ରା ଘଟଣାକୁ ମଧ୍ୟ ପୋଷ୍ଟକାର୍ଡ଼ରେ ମନେ ପକାଇଛନ୍ତି। ନମ୍ବର 8, ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ, ଖରାପ ଧାନ ନ ଆଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟନୀ ଛଟନୀ ଓ ଅନ୍ୟ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି। କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟାରେ ଦିଆଯିବ ଟଙ୍କା। କିନ୍ତୁ ଚାଷୀମାନେ ଏଫ୍କ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ କ୍ଷେତ୍ରରେ ସରକାର କ୍ଷତିପୂରଣ ଦେଉଛନ୍ତି। ଟଙ୍କା ଦିଆଯିବା ପରେ କ୍ଷତିଗ୍ରସ୍ତ ଚାଉଳକୁ ସରକାର କେମିତି ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। ନମ୍ବର 9, ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ 1 କୋଟି 12 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍ ଉପରେ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆଜି ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ଉପରେ ଜିଏସ୍ଟି ପାଇଁ ଜାରି କରାଯାଇଥିବା 1 କୋଟି 12 ଲକ୍ଷ ଟଙ୍କାର କାରଣ ଦର୍ଶାଅ ନୋଟିସକୁ ସ୍ଥଗିତ ରଖିଛନ୍ତି। ନିର୍ଦ୍ଦିଷ୍ଟ ସମାଧାନ ନ ହେବା ପର୍ଯ୍ୟନ୍ତ ଜିଏସ୍ଟି ନୋଟିସ୍ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022-23 ଆର୍ଥିକ ବର୍ଷ ଏବଂ 2023-24 ଆର୍ଥିକ ବର୍ଷର ପ୍ରଥମ 7 ମାସକୁ ନେଇ ଏହି ମାମଲା ହୋଇଛି। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ କହିଛନ୍ତି ଯେ 1 ଅକ୍ଟୋବର 2023 ପର୍ଯ୍ୟନ୍ତ 28% ପରିବର୍ତ୍ତେ 18% ହାରରେ ଜିଏସ୍ଟି ଲାଗୁ କରାଯିବା ଉଚିତ। କାରଣ 28% ହାରରେ ଟିକସ ନିୟମ 1 ଅକ୍ଟୋବରରୁ କାର୍ଯ୍ୟକାରୀ ହେବାର ଥିଲା। ହେଲେ ସରକାର କହିଛନ୍ତି ଯେ ଅକ୍ଟୋବର 1ରେ କରାଯାଇଥିବା ସଂଶୋଧନ ପୂର୍ବରୁ ବଳବତ୍ତର ଆଇନର ସ୍ପଷ୍ଟୀକରଣ ଥିଲା। ନମ୍ବର 10, ଡୋନାଲ୍ଡ ଟ୍ରମ୍ପଙ୍କୁ ଆଶ୍ୱସ୍ତି, ସମସ୍ତ 34ଟି ଅଭିଯୋଗରୁ ବିନା ଦଣ୍ଡରେ ଦୋଷମୁକ୍ତ। ଆମେରିକା ବିଚାରପତି ଜୁଆନା ମର୍ଚାନ ଶୁକ୍ରବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଅର୍ଥ ମାମଲାରେ ନିର୍ଦ୍ଦୋଷ ଦୋଷମୁକ୍ତ ରାୟ ଶୁଣାଇଛନ୍ତି। ଟ୍ରମ୍ପଙ୍କୁ କୌଣସି ଦଣ୍ଡ ବିନା ସମସ୍ତ 34ଟି ମାମଲାରେ ରାୟ ଶୁଣାଇଛନ୍ତି। ଏହାର ଅର୍ଥ ଟ୍ରମ୍ପଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ଏହା ସ୍ପଷ୍ଟ କରୁଛି ଯେ ତାଙ୍କର ହ୍ୱାଇଟ୍ ହାଉସ୍ ଯିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଟ୍ରମ୍ପ ପ୍ରଥମ ରାଷ୍ଟ୍ରପତି ହେବେ ଯିଏ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ମଧ୍ୟ ପଦର ଶପଥ ନେବେ। ଟ୍ରମ୍ପଙ୍କୁ ସମସ୍ତ 34ଟି ଅଭିଯୋଗରୁ ବିନା ଦଣ୍ଡରେ ଦୋଷମୁକ୍ତ କରାଯାଇଛି। ଦଣ୍ଡ ବିନା ଦୋଷୀ ସାବ୍ୟସ୍ତ ହେବାର ଅର୍ଥ ହେଉଛି ଆଗାମୀ ରାଷ୍ଟ୍ରପତି ଜେଲ୍ ସମୟ, ପରୀକ୍ଷା କିମ୍ବା ଅନ୍ୟ କୌଣସି ଦଣ୍ଡରୁ ବଞ୍ଚିଯିବେ। ନମ୍ବର 11, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ନାମାଙ୍କନର ପ୍ରଥମ ଦିନରେ ରାଇଟ୍ ଟୁ ରିକଲ୍ ପାର୍ଟି ଏବଂ ଗରିବ ଆଦମୀ ପାର୍ଟି ସମେତ 9 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ କମିଶନ 2025ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଫେବୃଆରୀ 5ରେ ଭୋଟ ଏବଂ ଫେବୃଆରୀ 8ରେ ଭୋଟ ଗଣନା ପରେ ଫଳାଫଳ ଘୋଷଣା କରାଯିବ। ସେହିପରି ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ଯାହା ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ନାମାଙ୍କନର ପ୍ରଥମ ଦିନରେ ଏହି 9 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ରାଇଟ୍ ଟୁ ରିକଲ୍ ପାର୍ଟିର 6 ଜଣ, ରାଷ୍ଟ୍ରୀୟ ରାଷ୍ଟ୍ରବାଦୀ ପାର୍ଟି ଏବଂ ଗରିବ ଆଦମୀ ପାର୍ଟିର ଜଣେ ଲେଖାଏଁ ପ୍ରାର୍ଥୀ ଅଛନ୍ତି। ଏହା ବ୍ୟତୀତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ନମ୍ବର 12, ଏବେ -60 ଡିଗ୍ରୀ ତାପମାତ୍ରାରେ ବି ବିନା ସମସ୍ୟାରେ ଦେଶର ସୁରକ୍ଷା କରିପାରିବେ ସେନା। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବରଫାବୃତ ଅଞ୍ଚଳରେ ମୁତୟନ ସୈନିକଙ୍କ ନିମନ୍ତେ ବହୁସ୍ତରୀୟ ବସ୍ତ୍ର ପ୍ରଣାଳୀ ହିମକବଚ ବିକଶିତ କରିଛି। ଏହା ଅତ୍ୟଧିକ ଥଣ୍ଡା ପରିବେଶରେ କାମ କରୁଥିବା ସୈନିକଙ୍କ ନିମନ୍ତେ ଡିଜାଇନ୍ କରାଯାଇଛି। ଏହି ସ୍ୱତନ୍ତ୍ର ବସ୍ତ୍ରକୁ ଯୁକ୍ତ 20 ଡିଗ୍ରୀ ସେଲସିୟସରୁ ବିଯୁକ୍ତ 60 ଡିଗ୍ରୀ ସେଲସିୟସ ତାପମାତ୍ରା ସହିବା ପାଇଁ ଡିଜାଇନ୍ କରାଯାଇଛି। ହିମ କବଚ କୁହାଯାଉଥିବା ଏହି ପୋଷାକ ବାସ୍ତବିକ ପରିଚାଳନା ପରିସ୍ଥିତିରେ ସବୁ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି। ଏହି ସ୍ୱତନ୍ତ୍ର ଡିଜାଇନ୍ ହୋଇଥିବା ପୋଷାକ ଭାରତର ପ୍ରତିରକ୍ଷା କ୍ଷମତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଗତିକୁ ଦର୍ଶାଉଛି। ହିମକବଚ ପୂର୍ବରୁ ଭାରତୀୟ ସେନା ଚରମ ଶୀତ ଋତୁ ବସ୍ତ୍ର ପ୍ରଣାଳୀ ଉପରେ ନିର୍ଭରଶୀଳ ଥିଲା, ଯାହା ଡିଆରଡିଓଙ୍କ ଡିଆଇପିଏସ୍ ଦ୍ୱାରା ବିକଶିତ ଏକ ତିନି ପରସ୍ତର ପୋଷାକ। ନମ୍ବର 13, ସଂଘ ରଣନୀତିର ପ୍ରଶଂସା କଲେ ଶରଦ ପାୱାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାଯୁତିର ବିଜୟର ଶ୍ରେୟ ଏପର୍ଯ୍ୟନ୍ତ ବିଜେପି ଓ ସହଯୋଗୀମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଦେଉଥିଲେ। ଏବେ ବିପକ୍ଷର ଶରଦ ପାୱାରଙ୍କ ଭଳି ନେତା ମଧ୍ୟ ସଂଘ ରଣନୀତି ଓ ମେହନତର ପ୍ରଶଂସକ ପାଲଟିଛନ୍ତି। ସେ ତାଙ୍କ ପାର୍ଟିର ସମୀକ୍ଷା ବୈଠକରେ ମହାଯୁତିର ବିଜୟ ଶ୍ରେୟ ସଂଘକୁ ଦେଇ ଆରଏସ୍ଏସ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ବିଧାନସଭା ନିର୍ବାଚନରେ ପାଖାପାଖି 45 ଦିନ ପରେ ନିଜ ପାର୍ଟିକୁ ମିଳିଥିବା ପରାଜୟର ସମୀକ୍ଷା କରି ଏନ୍ସିପି ନେତା ଶରଦ ପାୱାର କହିଛନ୍ତି ଯେ ଲୋକସଭା ନିର୍ବାଚନରେ ଆମକୁ ଭଲ ସଫଳତା ମିଳିଥିଲା। ସେହି ସଫଳତାରେ ଆମ କାର୍ଯ୍ୟକର୍ତ୍ତା ବେଶ୍ ଅଭିଭୂତ ହୋଇପଡ଼ିଥିଲେ ଓ ଭାବୁଥିଲେ ବିଧାନସଭା ନିର୍ବାଚନକୁ ଆମେ ବେଶ୍ ସହଜରେ ଜିତିଯିବୁ। ହେଲେ ଏଥର ମହାଯୁତିର ନେତା ଓ କାର୍ଯ୍ୟକର୍ତ୍ତାମାନେ କଡ଼ା ମେହନତ କରିଥିଲେ। ଏଥିରେ ଆରଏସ୍ଏସ୍ ମଧ୍ୟ ପୂରା ସହଯୋଗ କରିବାକୁ ଓହ୍ଲାଇ ଆସିଥିଲା। ନମ୍ବର 14, ଲଗାତାର ତୃତୀୟ ଦିନରେ ହ୍ରାସ ସହ ବନ୍ଦ ହେଲା ସେୟାର ବଜାର। ଉତ୍ଥାନ ପତନ ଭିତରେ ସେୟାର ବଜାର ଆଜି ଜାନୁଆରୀ 10ରେ ଲଗାତାର ତୃତୀୟ ଦିନରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 241 ଅଙ୍କ ଖସି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 23,500 ପଏଣ୍ଟରେ ଗୁରୁତ୍ୱପୂର୍ଣ୍ଣ ସପୋର୍ଟ ସ୍ତର ତଳକୁ ଖସି ଆସିଛି। ବ୍ରଡର ମାର୍କେଟରେ ସ୍ଥିତି ଆହୁରି ଖରାପ ହୋଇଛି। ଛୋଟ ଏବଂ ଗଣମାଧ୍ୟମ ଧରଣର ସେୟାର ଆଜି ଧରାଶାୟୀ ହୋଇଛନ୍ତି। ବିଏସ୍ଇ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଯଥାକ୍ରମେ 2.13% ଏବଂ 2.40% ହ୍ରାସ ପାଇ ବନ୍ଦ ହୋଇଛି। ଆଜିର ଏହି ହ୍ରାସ ଯୋଗୁଁ ସେୟାର ବଜାର ନିବେଶକଙ୍କୁ ପ୍ରାୟ 5.7 ଲକ୍ଷ କୋଟି ଟଙ୍କା କ୍ଷତି ସହିଛି। ନମ୍ବର 15, ସରପଞ୍ଚ, କାରିଗର, ପାରା ଆଥଲେଟ୍ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବେ 10,000 ଖାସ୍ ଅତିଥି। ଜାତୀୟ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ଭାଗିଦାରୀ ବଢ଼ାଇବା ଉଦ୍ଦେଶ୍ୟରେ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଚଳିତ ବର୍ଷ 10,000 ଖାସ୍ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଆମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ସରପଞ୍ଚ, ବିପର୍ଯ୍ୟୟ ପ୍ରବନ୍ଧକ କାର୍ଯ୍ୟକର୍ତ୍ତା, ସ୍ୱୟଂ ସହାୟକ ସମୂହର ସଦସ୍ୟ, କାରିଗର ଓ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କ ଭଳି ବିଭିନ୍ନ ପୃଷ୍ଠଭୂମିର ଲୋକେ ଅଛନ୍ତି। ଏଥିରେ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ କୃଷି, ପରିବେଶ ସଂରକ୍ଷଣ, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଲୋକଙ୍କ ସହିତ ପ୍ରମୁଖ ସରକାରୀ କାର୍ଯ୍ୟକ୍ରମମାନଙ୍କରେ ଭାଗ ନେଉଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ପ୍ରଥମ ଥର ପାରା ଆଥଲେଟ୍, ଆନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନର ବିଜେତା, ଷ୍ଟାର୍ଟଅପ୍ ପେଟେଣ୍ଟଧାରୀ ଓ ସ୍କୁଲ ପ୍ରତିଯୋଗିତା ବିଜେତା ମଧ୍ୟ ଭାଗ ନେବେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।